ବର୍ଷେ କି 2 ବର୍ଷ ନୁହଁ, ବରଂ ବିଗତ 10 ବର୍ଷ ଧରି ଏ ଯେଉଁ ସ୍ମାର୍ଟ ସିଟି ମିଶନକୁ ନେଇକି ଯେଉଁ ପ୍ରହସନ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କରି ଆସୁଥିଲେ, ତାହାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଲେ। ମାର୍ଚ୍ଚ 31, 2025 ଥିଲା ଏହି ସ୍ମାର୍ଟ ସିଟି ମିଶନର ଶେଷ ଡେଡଲାଇନ୍। ଜୁନ୍ 25, 2015ରେ ସ୍ମାର୍ଟ ସିଟି ମିଶନକୁ ଆରମ୍ଭ କରାଯାଇଥିଲା କେନ୍ଦ୍ର ସରକାର ପକ୍ଷରୁ ଏବଂ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଆମ ଦେଶବାସୀଙ୍କୁ ଏକ ପ୍ରକାର ସ୍ୱପ୍ନ ଦେଖାଯାଇଥିଲା କି ଆପଣମାନେ ଯେଉଁ ସହର ଗୁଡ଼ିକରେ ରହୁଛନ୍ତି, ସେ ସହର ଗୁଡ଼ିକୁ ଆମେ ସିଙ୍ଗାପୁର ଆଉ ବ୍ୟାଙ୍କକ୍ ଭଳିଆ କରିଦେବୁ।
India time has arrived. Bharat का समय आ गया है।
इसके साथ गुजरात के ही धोलेरा में भी स्मार्ट सिटी का रोड मैप तैयार हो चुका है। मोदी 5 साल पहले से ही गिफ्ट और धोलेरा को शंघाई से भी बड़ा बनाने का ऐलान करते रहे हैं।
ये हमारा जो धोलेरा बनेगा, आज जो शांघाई है, उस शांघाई से 6 गुना ज्यादा बड़ा हमारा वो धोलेरा बनने वाला है।
The 100 Smart Cities mission was launched by Prime Minister Narendra Modi on June 25, 2015. The Housing and Urban Affairs Ministry has till now announced the names of 90 cities that the government aims to help under the scheme. Under the scheme, each city will get 500 crore rupees as central assistance for implementing various projects.
ରାସ୍ତା ଆଉ ଘାଟ ବ୍ୟବସ୍ଥିତ ହେବ, ପାର୍କିଂ ପାଇଁ ସଫିସିଏଣ୍ଟ ସ୍ପେସ୍ ଦିଆହେବ, ଡିଜିଟାଲାଇଜେସନ୍ ମାଧ୍ୟମରେ ସିଟିଜେନ୍ ମାନେ ସବୁକିଛି ସୁବିଧା ପାଇପାରିବେ। ନାଗରିକମାନଙ୍କୁ ଆଉ ଘରୁ ବାହାରିବା ଦରକାର ପଡ଼ିବନି, ସବୁକିଛି ସେ ଅନଲାଇନ୍ ମାଧ୍ୟମରେ କରିପାରିବେ। ଟ୍ରାନ୍ସପୋର୍ଟେସନର ଅନେକ ପ୍ରକାର ସୁବିଧା ଦିଆଯିବ, ସାଇକ୍ଲିଂ ପାଇଁ ଟ୍ରାକ୍ ରହିବ। କେବଳ ଆଜ୍ଞା ସେତିକି ନୁହଁ, ବିଭିନ୍ନ ଅଟ୍ଟାଳିକା ଏବଂ ବିଲ୍ଡିଂ ଗୁଡ଼ାକୁ ଅନେକ ଆକାରରେ ଏନଭାଇରନମେଣ୍ଟାଲ ଫ୍ରେଣ୍ଡଲି କରାଯିବ। ଆପଣ ଏସବୁ ବିଗତ 10 ବର୍ଷ ଧରି ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଜାଣିବାକୁ ପାଇଥିବେ। କାରଣ ଏଇ ଯେଉଁ ସ୍ମାର୍ଟ ସିଟି ମିଶନରେ କେବଳ ଆଡ଼ଭର୍ଟାଇଜମେଣ୍ଟ ଅଥବା କେବଳ ବିଜ୍ଞାପନରେ ଟ୍ୟାକ୍ସ ପେୟରଙ୍କ ପଇସା, ମାନେ କରଦାତାଙ୍କ ପଇସାକୁ ଯେଉଁଭଳିଆ ଖର୍ଚ୍ଚ କରାଯାଇଛି, ଯେଉଁଭଳିଆ ଭାବେ ଉଡ଼ାଯାଇଛି, ତାହାର ମଧ୍ୟ ଆଜ୍ଞା ହିସାବ ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଆଚ୍ଛା, ଏଇ ଯେଉଁ ସ୍ମାର୍ଟ ସିଟି ମିଶନ ବିଗତ 10 ବର୍ଷ ଧରି କେନ୍ଦ୍ର ସରକାର ଚଲାଇ ଆସୁଥିଲେ, ତାହାର ମାନେ ଫଳାଫଳ କ'ଣ ହେଲା? ଏଣ୍ଡ କନସିକ୍ୱେନ୍ସଟା ତାର କ'ଣ? ତାର କନସିକ୍ୱେନ୍ସ ହେଉଛି 100ଟିରୁ ମାତ୍ର 18ଟି ସହରରେ ସ୍ମାର୍ଟ ସିଟି ମିଶନର ଯେଉଁ ପ୍ରୋଜେକ୍ଟଟା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇପାରିଛି। ଆଉ ବାକି ସବୁ ସହରରେ କେଉଁଠି ଅଧାପନ୍ତରିଆ କାମ ତ କେଉଁଠି ଆରମ୍ଭ ବି ହେଇନି। ଶେଷରେ ହାର ମାନି ମାର୍ଚ୍ଚ 31, 2025କୁ ଏହି ପ୍ରୋଜେକ୍ଟର ଶେଷ ଦିନ ବୋଲି କୁହାଗଲା। ଆଜି ଆମେ ଦେଖିବା, ବିଶେଷ କରି ଆମେ କିଛିଟା ଡାଟା ଥ୍ରୁରେ ଆପଣଙ୍କୁ ନେବାକୁ ଚାହିଁବୁ, କିଛିଟା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦେବାକୁ ଚାହିଁବୁ, ଯାହାକୁ ନେଇକି ଅନେକ ଆକାରରେ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ଜନସାଧାରଣଙ୍କୁ ଯେମିତି ସେ ସ୍ୱପ୍ନ ଦେଖାନ୍ତି ବାକି ସବୁ କଥାରେ, ଏଇ କଥାରେ ମଧ୍ୟ ଅନେକ ଆକାରରେ ବହୁତ ବିଶାଳ ବିଶାଳ, ବହୁତ ଦିନରେ ତାରା ଦେଖିଲା ଭଳିଆ ଅନେକ ପ୍ରକାର ସ୍ୱପ୍ନ ସେ ଦେଖେଇଥିଲେ।
क्यों न हमारे देश में 100 नए शहर बने, आधुनिक शहर बने, वॉक टू वर्क कंसेप्ट के रूप में बने, स्मार्ट सिटी बने, आवश्यकता अनुसार कहीं हेल्थ सिटी बने, कहीं स्पोर्ट सिटी बने, ये स्पेशलाइज सिटी क्यों न बने? भाइयों बहनों, अगर हम चाहें तो हम 100 नए शहरों का सपना आज देश की आवश्यकता के लिए कर सकते हैं।
କିନ୍ତୁ ଆଜ୍ଞା, ଆଜି ଯେତେବେଳେ ଏଇ ମିଶନଟି ବନ୍ଦ ହେବାକୁ ଯାଉଛି, ତାହା ଉପରେ କୋଶ୍ଚିନ୍ ଉଠାଇବା ପାଇଁ ନା ଗୋଟେ ଗଣମାଧ୍ୟମ କୌଣସି ଆଇଏଏସ୍ ଅଧିକାରୀଙ୍କ ପାଖକୁ ଯାଉଛନ୍ତି, ନା କୌଣସି ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚିବା କଥା ତ ଛାଡ଼ି ଦିଅନ୍ତୁ, ତାଙ୍କ ପାଖକୁ ପହଞ୍ଚିବାଟା କେତେ କଷ୍ଟକର ସାମ୍ବାଦିକମାନଙ୍କ ପାଇଁ, ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ଜୁନ୍ 25, 2015ରେ ଯେତେବେଳେ ଏଇ ସ୍ମାର୍ଟ ସିଟି ମିଶନକୁ ନରେନ୍ଦ୍ର ମୋଦି ନିଜେ ଉଦ୍ଘାଟନ କରିଥିଲେ ଏବଂ କହିଥିଲେ ଯେ ଆଗାମୀ 10 ବର୍ଷ ଭିତରେ ଆମେ ଆମ ଦେଶରେ ଥିବା 100ଟି ସହରକୁ ଏକଦମ ସିଙ୍ଗାପୁର, ବ୍ୟାଙ୍କକ୍ ଭଳି ଆମେ କରିଦେବୁ, ତାର ରୂପାନ୍ତରଣ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହେଇଯିବ, ସିଟିଜେନ୍ ମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେନି, ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ଚାଲିବ। କିନ୍ତୁ ସେ ସ୍ମାର୍ଟ ସିଟିର ଅବସ୍ଥା କ'ଣ? ବିଗତ 10 ବର୍ଷ ଧରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବେ କରଦାତାଙ୍କ ପଇସାକୁ ପାଣି ଭଳି ବୁହାଇ ଦେଇଗଲେ, ତାର ଫଳାଫଳ, ତାର ଏଣ୍ଡ ରେଜଲ୍ଟଟା କ'ଣ ବାହାରିଲା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତ କେନ୍ଦ୍ର ସରକାର ଯୋଜନା କରିଥିଲେ କି ଭାରତବର୍ଷରେ ଥିବା 100ଟି ସହରକୁ ସ୍ମାର୍ଟ ସିଟି ଭାବେ ପରିଣତ କରାଯିବ, ତାକୁ ଗୋଟେ ସମ୍ପୂର୍ଣ୍ଣ ଭାବେ ମେକଓଭର ଦିଆଯିବ। ଏ ମେକଓଭରରେ କ'ଣ କ'ଣ ଥିଲା?
ଆପଣ ଗୋଟେ ନ୍ୟାସନାଲ୍ ଲେଭେଲର କଥା ଯଦି ଆମେ କହିବା, ଆଗ୍ରା, ବାରାଣସୀ, ମଦୁରାଇ, କୋଏମ୍ବାଟୁର, ଉଦୟପୁର, ପୁନେ, ସୁରଟ ଆଉ ବଦୋଦରା, ଏଇ କିଛିଟା ସହରକୁ ଛାଡ଼ିଦେଲେ, ମାନେ ଏମାନଙ୍କର ଯେତିକି ସହରର ନାଁ ଆପଣଙ୍କୁ ମାନଙ୍କୁ କହିଲି, ସେ ସହରରେ ସବୁ ପ୍ରୋଜେକ୍ଟ, ମାନେ ଯେଉଁ ସ୍ମାର୍ଟ ସିଟି ଲିମିଟେଡ଼ର ଯେତିକି ପ୍ରୋଜେକ୍ଟ ଥିଲା, ସବୁକିଛି 99.9% ପ୍ରାୟତଃ ଶେଷ ହୋଇଯାଇଛି। ଆଉ ଫଣ୍ଡସକୁ ସେମାନେ, ଯେଉଁ ଫଣ୍ଡସ୍ ଗୁଡ଼ାକ ଆସିଥିଲା, ସେ ଫଣ୍ଡସକୁ ସେମାନେ ସମ୍ପୂର୍ଣ୍ଣ ଭାବେ ୟୁଟିଲାଇଜ୍ କରିସାରିଛନ୍ତି। ବିଗତ 5 ବର୍ଷରେ କେନ୍ଦ୍ର ସରକାର ପକ୍ଷରୁ 48,000 କୋଟି ଟଙ୍କା ସ୍ମାର୍ଟ ସିଟି ମିଶନର ବିଭିନ୍ନ ପ୍ରକଳ୍ପ ନିମନ୍ତେ ସାଙ୍କସନ୍ କରାଯାଇଥିଲା। ଅରିଜିନାଲ ଯେଉଁ ଡେଡ଼ଲାଇନ୍ ଥିଲା, ସେଇଟା ଥିଲା 2021ରୁ 2023। ଏଇ ଭିତରେ କୁହାଗଲା କି ଆପଣମାନେ କାମକୁ ଶୀଘ୍ର ଭାବେ ଶେଷ କରନ୍ତୁ। ତାହା ହେଇପାରିଲାନି। ପୁଣି ଏହାକୁ ଜୁନ୍ 2023ରୁ ଜୁନ୍ 30, 2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ତାପରେ ଯେତେବେଳେ ଦେଖିଲେ କି ତଥାପି କୌଣସି ସହରର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ତ ସେ ଡିପାର୍ଟମେଣ୍ଟ ଗୁଡ଼ାକ ବି ସଠିକ୍ ଭାବେ ନିଜ କାମର ପରିଚାଳନା କରିପାରିଲେ ନାହିଁ, ଯାହା ଫଳରେ କି ଆଜି ଅବସ୍ଥା ହେଇଛି କି ସ୍ମାର୍ଟ ସିଟି ମିଶନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆମେ ଭୁବନେଶ୍ୱରର ଏକ୍ଜାମ୍ପଲ୍ ନେଇଯିବା। ଭୁବନେଶ୍ୱରରେ ଆପଣ ନିଜେ ଦେଖିବେ, 2015ରେ ଯେତେବେଳେ ସ୍ମାର୍ଟ ସିଟି ମିଶନକୁ ଆରମ୍ଭ କରାଦିଆଯାଇଥିଲା, ସେତେବେଳେ ନବୀନ ଗଭର୍ଣ୍ଣମେଣ୍ଟ କେଉଁ ହିସାବରେ ଆଗ୍ରେସିଭଲି ପ୍ରଥମେ 2 ବର୍ଷ କାମ କରିଥିଲେ। ରାସ୍ତାରେ ଥିବା ଉଠା ଦୋକାନୀକୁ ସମସ୍ତଙ୍କୁ ବୁଲଡୋଜର ମାଧ୍ୟମରେ, ବିଏମ୍ସି ଗାଡ଼ି ମାଧ୍ୟମରେ ଉଠେଇକି ଫୋପାଡ଼ି ଦେଇଥିଲେ। ସେମାନଙ୍କୁ କୁହାଯାଇଥିଲା କି ସ୍ମାର୍ଟ ସିଟି କରାହେବ, ତମମାନଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ, ତମମାନଙ୍କୁ ଅନ୍ୟ ଅନ୍ୟ ଜାଗାରେ ତମମାନଙ୍କୁ ଥଇଥାନ କରାଯିବ। ସେ ମଧ୍ୟରୁ କେତେ ଜଣ ଥଇଥାନ ହେଇଛନ୍ତି, କେତେ ନାହିଁ, ସେଇଟା ମାନେ ଦର୍ଶକ ହିଁ କହିବେ। ଆମେ ତା ବିଷୟରେ ବେଶୀ ଆଲୋଚନା କରିବା ନାହିଁ। କିନ୍ତୁ ସତ କ'ଣ ଆପଣମାନେ ଜାଣିଛନ୍ତି। କେବଳ କ'ଣ ଏତିକି? ଆପଣ ଦେଖିବେ, ମଝିରେ ଆଉ ଗୋଟେ ପ୍ରହସନ ଆରମ୍ଭ ହେଲା, ୱାଇଫାଇ ଦିଆଯିବ, ଫ୍ରି ୱାଇଫାଇ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। କିଛିଟା ଘରୋଇ କମ୍ପାନୀ ଆଗକୁ ଆସିଲେ। ସେମାନେ ପ୍ରତି ଜାଗାରେ ପୋଲ୍ ପୋତିଲେ, ପ୍ରତି ଜାଗାରେ ଖୁଣ୍ଟି ପୋତିକି ମାନେ ଲକ୍ଷ ଲକ୍ଷ ମିଟର ତାର ସହର ଯାକରେ ସବୁ ସ୍ପ୍ରେଡ୍ କରାହେଲା। ସହର ଯାକରେ ତାର ଗୁଡ଼ାକ ବିଛାଗଲା। ତାର ବିଛେଇକି ଉପକରଣ ଲଗା ହେଲା, ଯେମିତିକି ଲୋକମାନେ ଆସିକି ୱାଇଫାଇ ୟୁଜ୍ କରିପାରିବେ ମାଗଣାରେ। ଆଉ ଏଇଥିପାଇଁ ଆପଣ ଦେଖିବେ, ଲୋକମାନଙ୍କ ଭିଡ଼ ଜମୁଥିଲା। ସକାଳ ଏବଂ ସନ୍ଧ୍ୟାରେ ଅନେକ ଲୋକ ଆସିକି ସେଇ ଖୁଣ୍ଟି ତଳେ ବସିକି ୱାଇଫାଇ ଚଲାଉଥିଲେ। ବର୍ଷେ ପରେ ସେ ୱାଇଫାଇ ପ୍ରକଳ୍ପର ନାଁ ଗନ୍ଧ ସବୁ ଉଡ଼ିଗଲା। ଯେଉଁ କମ୍ପାନୀମାନେ ଯେତିକି ଲସ୍ କରିବାର ଥିଲା, ସେ ଲସ୍ କରିଦେଲେ। ଦ୍ୱିତୀୟତଃ, ଏଇ ଯେଉଁ ମୋ ସାଇକେଲ, ୟାନା, ୟେଲୁ, କେତେ ପ୍ରକାର ସାଇକେଲ କମ୍ପାନୀ ଆସିକି ଆପଣଙ୍କର ଏଣ୍ଟ୍ରି ମାରିଲେ ଭୁବନେଶ୍ୱର ମାର୍କେଟରେ। ସବୁ ଛକରେ ସାଇକେଲ ଷ୍ଟାଣ୍ଡ କରାହେଲା। ସାଇକେଲ ଷ୍ଟାଣ୍ଡ କରାହେଇକି ଶହ ଶହ ସଂଖ୍ୟାରେ ସାଇକେଲ ଆସିକି ସେଠି ରଖାଗଲା। ଲୋକମାନଙ୍କୁ କୁହାଗଲା, ଆପଣମାନେ 5 ଟଙ୍କା ନେଇକି ସାଇକେଲରେ ଯାଇକି ଭୁବନେଶ୍ୱର ଆପଣ ବୁଲିପାରିବେ। ପୁଣି ଆଉ ଗୋଟେ ଯେତେବେଳେ ଆପଣଙ୍କ କାମ ସରିଯିବ, ଆପଣ ନେଇକି ଆଉ ଗୋଟେ ଷ୍ଟାଣ୍ଡରେ ସେ ସାଇକେଲଟାକୁ ରଖିଦେବେ। ସେ ସାଇକେଲ ଲାଷ୍ଟରେ ଏମିତି ହିସାବରେ ଆଜ୍ଞା ଚୋରି ହେଲା, ଲୋକମାନେ ତାକୁ ଏତେ ହିସାବରେ ଫୋପଡ଼ା ଫିଙ୍ଗା କଲେ, ସାଇକେଲ ଗୁଡ଼ାକ ଅଧା ମିଳିଲାନି। ଅଧା ତ ଅଶିକ୍ଷିତ ଲୋକ କିଛିଟା ଥିଲେ, ସେମାନେ ତାଲା ଫାଲା ଭାଙ୍ଗିକି ତାର ବାଟ ଖୋଜିଦେଲେ। ସେ ଗଳା ବାଟରେ ସେ ସାଇକେଲ ନେଇକି ସେମାନେ ପଳେଇଲେ। କିଏ ନେଇକି ତାକୁ ଲୁହାରେ କବାଡ଼ିରେ ବିକିଦେଲା, କିଏ ନେଇକି ତାକୁ ଘରେ ଛୁଆଙ୍କୁ ଦେଇଦେଲା ଚଲେଇବା ପାଇଁ। ସେ ସାଇକେଲ ପ୍ରକଳ୍ପ ଟୋଟାଲ ଭାବେ ଗୋଟେ ଲସ୍ ମେକିଂ ପ୍ରୋଜେକ୍ଟ ଥିଲା। କୋଟି କୋଟି ଟଙ୍କାର ରାଜସ୍ୱ ଏଥିରେ ଖର୍ଚ୍ଚ ହେଲା। କମ୍ପାନୀମାନେ ଅନେକ ଆକାରରେ କ୍ଷତି ସହିଲେ, କିଛି ମ୍ୟାନେଜମେଣ୍ଟ ହେଇପାରିଲାନି। ଲାଷ୍ଟରେ ସେ ମୋ ସାଇକେଲ ପ୍ରକଳ୍ପ ବି ନଷ୍ଟଭ୍ରଷ୍ଟ ହେଇଗଲା। ଆମେ ଯଦି ଦେଖିବା ସାଇକ୍ଲିଂ ଟ୍ରାକ୍, ସେଇଥିପାଇଁ ଉଦ୍ଦିଷ୍ଟ ସାଇକ୍ଲିଂ ଟ୍ରାକ୍ ଆପଣ ଆଜି ବି ଦେଖିପାରିବେ, ଭୁବନେଶ୍ୱର ଯାକରେ ସବୁଆଡ଼େ ବିଛା ଯାଇଛି। କିନ୍ତୁ ଆପଣ ନିଜେ ହିଁ ଦେଖନ୍ତୁ, ସେ ସାଇକ୍ଲିଂ ଟ୍ରାକ୍ରେ କେତେଟା ସାଇକେଲ ଚାଲୁଛି। ଅଧା ଜାଗାରେ ତ କାର୍ ପାର୍କିଂ ହେଉଛି, ସେଟା ଛାଡ଼ି ଦିଅନ୍ତୁ, ଆଉ ଅଧା ଜାଗାରେ ଜବରଦଖଲ ହେଇକି ଲୋକମାନେ ବସିକି ଯାହା ନା ତାହା ବିକ୍ରି କରୁଛନ୍ତି। ହଁ, ଏଇଟା ଠିକ୍, ଏଇ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟଟା ଗଭର୍ଣ୍ଣମେଣ୍ଟ ବହୁତ ଆକାରରେ ଆମ ଓଡ଼ିଶାରେ ସଠିକ୍ ଭାବେ ପରିଚାଳନା କରୁଛନ୍ତି। କାରଣ ଆପଣ ଦେଖିବେ, ସଫେଇ ଗାଡ଼ି ଇନିସିଏଟିଭଟା ଯେଉଁଟା, ସେଇଟା ଆଜି ସୁଦ୍ଧା ବହୁତ ଭଲ ଭାବରେ ଚାଲିଛି। ଆଉ ଯଦି ବିଗତ 10 ବର୍ଷ କଥା ଆମେ ଦେଖିବା, 10 ବର୍ଷ ଅପେକ୍ଷା ବର୍ତ୍ତମାନ ଭୁବନେଶ୍ୱରଟା ଆହୁରି ସ୍ୱଚ୍ଛ ସୁନ୍ଦର ହେଇଯାଇଛି। ଏଇଟା ଆମେ ମାନିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଯେତେବେଳେ ଇ ସିଟିଜେନ୍ କଥା ଆସୁଛି, ଯେତେବେଳେ ଡିଜିଟାଲାଇଜେସନ୍ କଥା ଆସୁଛି, ଏଇ ଡିଜିଟାଲାଇଜେସନ୍ କେତେ ଦୂର ସକ୍ସେସଫୁଲ୍ ହେଇଛି, ଏଇଟା ଆପଣମାନେ ହିଁ କୁହନ୍ତୁ। ବିଏମ୍ସିର ୱେବସାଇଟ୍ ଅଧା ସମୟ ଖୋଲୁନାହିଁ। ଆପଣ କୌଣସି ବି ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ ହଉ କିମ୍ବା ୱାଟର ଟ୍ୟାକ୍ସ ହଉ, ଯାହା କିଛି ବି ଟ୍ୟାକ୍ସ ଆପଣ ଦେଉଥିବେ, ତାହା ଯଦି ଆପଣ ଅନଲାଇନ୍ ସବମିଟ୍ କରିବାକୁ ଚାହୁଁଛନ୍ତି, ତାହା ପ୍ରାୟତଃ 90% ଫେଲିଓର ହିଁ ହେଉଛି। ଅଧା ଜାଗାରେ ପେମେଣ୍ଟ ସକ୍ସେସ୍ ହେଉନି କିମ୍ବା ଆପଣଙ୍କ ପଇସାଟି ଫସିଯାଉଛି। ପ୍ରତି ଜାଗାରେ କିଓସ୍କ ଲଗା ହେଲା। ଆପଣ ଦେଖିବେ, ଭୁବନେଶ୍ୱର ପ୍ରାୟତଃ ଜାଗାରେ ଆଜି ସୁଦ୍ଧା ବି ସେ କିଓସ୍କ ଥିବ, ଇଣ୍ଟରନେଟ୍ ସହିତ ଏଡ଼େ ଏଡ଼େ ଲମ୍ବା ସ୍କ୍ରିନ୍। ସେସବୁ ଗୁଡ଼ିକ ଫିଟିଂ କରିବା ପାଇଁ ଅନେକ ପଇସା ଖର୍ଚ୍ଚ ହେଲା, ଅନେକ ଆକାରରେ ଟଙ୍କା ବ୍ୟୟବରାଦ କରାଗଲା। ଆମେ ଶେଷରେ ଦେଖିଲୁ, ସେ ତ ଲୋକଙ୍କ କିଛି କାମରେ ଲାଗୁନି, କିନ୍ତୁ ପିଲାମାନେ ଯାଇକି ସେମାନେ ସେଇଠି ଯାଇକି ଗେମ୍ ଖେଳୁଛନ୍ତି ବା ୟୁଟ୍ୟୁବ୍ ଖୋଲିକି ସେଠି ଭିଡ଼ିଓ ଦେଖୁଛନ୍ତି। ପାର୍କିଂକୁ ସୁବ୍ୟବସ୍ଥିତ କରିବା କଥା କୁହାଗଲା, ଠିକ୍ ଅଛି, ସହରରେ କିଛିଟା ମଲ୍ଟି ଷ୍ଟୋରେଡ୍ ପାର୍କିଂ କରାହେଲା, କିନ୍ତୁ ଲୋକମାନେ ଆଜି ସୁଦ୍ଧା ବି ଗାଡ଼ି ରଖିବାକୁ ଜାଗା ଖଣ୍ଡେ ପାଉନାହାନ୍ତି। ଯେଉଁ ଗାଡ଼ି ଗୁଡ଼ାକ ଆସିକି ରାସ୍ତା ଉପରେ ରହୁଛି, ତାକୁ ଏଇ ଯେଉଁ ପାର୍କିଂ ବାଲା ସେମାନେ ଗୁଣ୍ଡାଗିରି କରିକି, ଜବରଦସ୍ତି କରିକି ତାକୁ ମଲ୍ଟି ଷ୍ଟୋରେଡ୍ ପାର୍କିଂକୁ ନେଇକି ପଳାଉଛନ୍ତି। ଆଉ ଗୋଟେ ଜିନିଷ ହେଲା ଏଇ ଯେଉଁ ଅଟୋମେଟିକ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣ ଦେଖନ୍ତୁ, ଅଧିକାଂଶ ଜାଗାରେ ଆଜି ମଧ୍ୟ ଭୁବନେଶ୍ୱରରେ ଟ୍ରାଫିକ୍ର ଲାଇଟ୍ ଗୁଡ଼ାକ ସଠିକ୍ ଭାବେ ଚାଲୁନାହିଁ। ଏ ସେନ୍ସର ଗୁଡ଼ାକ ଅଧିକାଂଶ ସମୟ ଫେଲିଓର ହେଇକି ରହୁଛି। ଆଉ ଯେଉଁ କ୍ୟାମେରା ଗୁଡ଼ିକ ଲାଗିଛି, ସେ କ୍ୟାମେରାରୁ କେତେଟା ଫଙ୍କସନ୍ କରୁଛି, କେତେଟା କରୁନାହିଁ, ତାହା ମଧ୍ୟ ରହସ୍ୟ ମଧ୍ୟରେ ରହିଛି। ତ ଏମିତି ସବୁ ଆଜ୍ଞା ଅବସ୍ଥା। ପ୍ରଧାନମନ୍ତ୍ରୀ ଯେଉଁଟା କହିଥିଲେ କି ଆମେ ଆପଣଙ୍କୁ ସିଙ୍ଗାପୁର ଆଉ ବ୍ୟାଙ୍କକରେ ରହିବାର ଗୋଟେ ଏକ୍ସପିରିଏନ୍ସ ଆମେ ଦେବୁ, ସ୍ମାର୍ଟ ସିଟି ହେଇଗଲେ ଆମ ଭାରତବର୍ଷର ଅନେକ ନାଁ ହେଇଯିବ ପୁରା ବିଶ୍ୱରେ। ତ ଆଜ୍ଞା ପ୍ରଶ୍ନ ହେଉଛି, କେମିତି ହେବ? ଅଧିକାଂଶ ସମୟ ଆପଣ ନିଜର ପଲିଟିକାଲ ଏଜେଣ୍ଡାକୁ ନେଇକି ବ୍ୟସ୍ତ ରହୁଛନ୍ତି, ଅଧିକାଂଶ ସମୟ ଆପଣ ବିଦେଶରେ ରହୁଛନ୍ତି, ଅଧିକାଂଶ ସମୟ ଆପଣ ଆସିକି ବିଭିନ୍ନ ରାଲିରେ ଯୋଗ ଦେଉଛନ୍ତି, ରୋଡ଼ ଶୋ କରୁଛନ୍ତି। ତ ଆଜ୍ଞା ଏ ପ୍ରୋଜେକ୍ଟର ମୂଲ୍ୟଟା କ'ଣ? ଏଇ ପ୍ରୋଜେକ୍ଟ ପାଇଁ ଯେତିକି ଲୋକ 10 ବର୍ଷ ଧରି ହଟହଟା ହୋଇଛନ୍ତି, ଯେତିକି ଲୋକ ନିଜ ଜୀବନ ଜୀବିକା ପାଇଁ ସେମାନେ ଦୋକାନଟିଏ କରିକି ସଂଘର୍ଷ କରୁଥିଲେ, ସେମାନେ ନିଜ ଜୀବିକା ତ ହରେଇଲେ, ନିଜ ପରିବାରର ପେଟ ପୋଷିବାକୁ ତାଙ୍କୁ ଏବେ ସୁଦ୍ଧା କଷ୍ଟ ହେଉଥିବ। ଆପଣ ତ ତାଙ୍କୁ ବି ଥଇଥାନ କରିପାରିଲେ ନାହିଁ। କିନ୍ତୁ ସ୍ମାର୍ଟ ସିଟି ଯାହାକୁ ନେଇକି ଲୋକ ଆଶାବାଦୀ ଥିଲେ କି ଏଇ ଯେଉଁ ପ୍ରୋଜେକ୍ଟଟି ହେବ, କମ୍ ସେ କମ୍ ତା ମ୍ୟାନେଜମେଣ୍ଟରେ କିଛିଟା ଲୋକଙ୍କୁ ଚାକିରି ମିଳିବ, ତାହା ବି ବର୍ତ୍ତମାନ ହେଇପାରିଲା ନାହିଁ। ଆପଣ ସବୁ ସହରରେ ଥିବା ବର୍ତ୍ତମାନ ସ୍ମାର୍ଟ ସିଟି ଲିମିଟେଡ଼ର ଅଫିସ୍ ଗୁଡ଼ିକ ଆପଣ ବନ୍ଦ କରିବାକୁ ଯାଉଛନ୍ତି। ଏଇଟା ହେଲା ଆଜ୍ଞା ଆମ ଦେଶର ଅବସ୍ଥା। ତ ଏଇ ଯେଉଁ ସ୍ମାର୍ଟ ସିଟିକୁ ନେଇକି ଆପଣମାନଙ୍କ ଅନୁଭୂତି କ'ଣ, ଆମ ସାଙ୍ଗରେ ନିହାତି ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ଆମକୁ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।